ମହଙ୍ଗା ପଡ଼ିଲା ବିବାହିତ ମହିଳାଙ୍କୁ ପ୍ରେମ କରିବା। ଘଟଣା ପ୍ରଘଟ ପରେ ଯୁବକଙ୍କୁ ନିର୍ଦ୍ଧୁମ ପିଟିଲେ ମହିଳାଙ୍କ ପରିବାର। ସଂଘବଦ୍ଧ ଭାବେ ଆକ୍ରମଣରେ ଜଣେ ମହିଳାଙ୍କ ସମେତ 3 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରାଯାଇଛି। 3 ଗୁରୁତର ହେଲେ ବାଣପୁର ଥାନା ମୋରାମୋରି ପଞ୍ଚାୟତ ଝୋଲା ସାହିର ରଞ୍ଜିତ ମହାପାତ୍ର, ତାଙ୍କ ମା ମେଘି ମହାପାତ୍ର ଓ ହରମୋହନ ମହାପାତ୍ର। ଆକ୍ରମଣ କରିଥିବା 3 ଅଭିଯୁକ୍ତଙ୍କୁ ନାଚୁଣୀ ଫାଣ୍ଡି ପୋଲିସ ଅଟକ ରଖି ତଦନ୍ତ ଚଳାଇଛି। ଝୋଲା ସାହିର ରଞ୍ଜିତ ମହାପାତ୍ର ସେହି ସାହିର ଜଣେ ବିବାହିତା ମହିଳାଙ୍କୁ ଏକତରଫା ପ୍ରେମ କରୁଥିଲେ। ଏ ଘଟଣା ପ୍ରଘଟ ହେବା ପରେ ଏହାକୁ ନେଇ ଗାଁରେ ଉତ୍ତେଜନା ଦେଖାଦେଇଥିଲା। ତେବେ ମାରପିଟରୁ ଥାନା ପର୍ଯ୍ୟନ୍ତ କଥା ଯାଇଥିଲା। ତେବେ ଗତକାଲି ରାତିରେ ମହିଳାଙ୍କ ପରିବାର ଲୋକେ ସଂଘବଦ୍ଧ ହୋଇ ରଞ୍ଜିତଙ୍କ ଘରେ ପଶି ଭିଡ଼ି ନେଇ ଗାଁ ଦାଣ୍ଡରେ ଆକ୍ରମଣ କରିଥିଲେ। ଆଉ ଏ ଆକ୍ରମଣରେ ରଞ୍ଜିତଙ୍କ ଚିତ୍କାର ଶୁଣି ବାପା ଓ ମା ଘଟଣାସ୍ଥଳରେ ପହଞ୍ଚି ବାରଣ କରିବାରୁ ସେମାନଙ୍କୁ ମଧ୍ୟ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ଦୁର୍ବୃତ୍ତଙ୍କ ଆକ୍ରମଣରେ ବାପା, ମା ଓ ପୁଅ ସମସ୍ତେ ଗୁରୁତର ହୋଇଛନ୍ତି। ଖବର ପାଇ ନାଚୁଣୀ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି 3 ଆକ୍ରମଣକାରୀଙ୍କୁ ଅଟକ ରଖିଛି। ଗୁରୁତରଙ୍କୁ ଟାଙ୍ଗୀ ମେଡିକାଲରେ ଚିକିତ୍ସା ପରେ ଭୁବନେଶ୍ୱର ରେଫର କରାଯାଇଛି। ସରୋଜ ପାଇକରାୟ ଟାଙ୍ଗୀ ରିପୋର୍ଟର ଅଛନ୍ତି ଅଧିକ ସୂଚନା ପାଇଁ। ସରୋଜ, କ'ଣ ଘଟଣା କ'ଣ ଘଟିଥିଲା, କ'ଣ ସୂଚନା ରହିଛି?
ଶକ୍ତି, ଦେଖନ୍ତୁ, ଗତକାଲି ରାତିରେ ଗୋଟେ ଅଭାବନୀୟ ଘଟଣା ଘଟିଛି ବାଣପୁର ଥାନା ମୋରାମୋରି ପଞ୍ଚାୟତର ଝୋଲାସାହିରେ। ଏଇ ଝୋଲାସାହିରେ ରଞ୍ଜିତ ମହାପାତ୍ର ଅଛନ୍ତି। ସେଇ ଗ୍ରାମର ଜଣେ ମହିଳାକୁ ଏକତରଫା ଭାବେ ପ୍ରେମ କରି ଆସୁଥିଲେ। ସେଇଠି ତାଙ୍କ ପରିବାର ଲୋକ ଯେତେବେଳେ ଜାଣିଛନ୍ତି ଘଟଣା ସମ୍ପର୍କରେ, ତାଙ୍କୁ ମଧ୍ୟ ବାରଣ କରିଛନ୍ତି। ଗତ 15 ଦିନ ତଳେ ଏ ଘଟଣା ଘଟିଥିଲା। ତାକୁ ନେଇ ମଧ୍ୟ ଗାଁରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଇଥିଲା। ପରେ ମଧ୍ୟସ୍ଥିଙ୍କ ସହଯୋଗରେ ଘଟଣା ଶାନ୍ତ ପଡ଼ିଥିଲା। କିନ୍ତୁ ଗତକାଲି ରାତିରେ ପୁନର୍ବାର ସେଇ ଘଟଣାକୁ ନେଇ କେନ୍ଦ୍ର କରି କୌଣସି କାରଣ ଯୋଗୁଁ ଗତକାଲି ରାତିରେ ସେ ମହିଳାଙ୍କ ସମ୍ପର୍କିତ ପରିବାର ଲୋକେ ରଞ୍ଜିତଙ୍କ ପରିବାର ଉପରେ ଆକ୍ରମଣ କରିଛନ୍ତି। ରଞ୍ଜିତ ରାତିରେ ଘରେ ଶୋଇଥିବା ବେଳେ ତାଙ୍କୁ ଘରୁ ଉଠେଇ ଆଣି ଗାଁ ଦାଣ୍ଡରେ ମାଡ଼ ମାରିଛନ୍ତି। ମାଡ଼ ମାରିବା ସହ ବାନ୍ଧିଛନ୍ତି ଖୁଣ୍ଟରେ। ତାଙ୍କ ଚିତ୍କାର ଶୁଣି ରଞ୍ଜିତଙ୍କ ମା ବାପା ଏକାଠି ତାକୁ ବିରୋଧ କରିଛନ୍ତି। ସେମାନେ ମଧ୍ୟ ଯୋଉ ଉତ୍ତ୍ୟକ୍ତ ପରିବାର ଲୋକେ ତାଙ୍କୁ ମଧ୍ୟ ମାଡ଼ ମାରିବାକୁ ଛାଡି ନାହାନ୍ତି। ମାଡ଼ ମାରିବା ଫଳରେ ମହିଳା ଏବଂ ତାଙ୍କର ବାପା ମା ସମସ୍ତେ ଗୁରୁତର ଭାବେ ଆହତ ହୋଇଛନ୍ତି। ଖବର ପାଇବା ପରେ ନାଚୁଡ଼ି ଫାଣ୍ଡି ପୋଲିସ ଘଟଣାରେ ପହଞ୍ଚି ଉଭୟଙ୍କୁ 3 ଜଣଙ୍କୁ ଅଟକ ରଖିଛି ଆକ୍ରମଣକାରୀ। ଏହା ସହ ଏମାନଙ୍କୁ ଗୋଟିଏ ଘରୋଇ ଅଟୋ ରିକ୍ସାରେ ଟାଙ୍ଗୀ ମେଡିକାଲକୁ ପଠାଇଛି। ଏଇଭଳି ବାରମ୍ବାର ଯେତେବେଳେ ନାଚୁଣୀ ଅଞ୍ଚଳରେ ଘଟୁଛି, ଗତ କିଛି ଦିନ ତଳେ ମଧ୍ୟ ଗୋଟେ ଯୁବକକୁ ସମାନ ଢଙ୍ଗରେ ଲୋକେ ଆକ୍ରମଣ କରିଥିଲେ। ଆଇନକୁ ଲୋକେ ହାତକୁ ନେଉଛନ୍ତି।
ସରୋଜ, ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି? ଯୋଉ ଆକ୍ରମଣ କରିଥିଲେ, ଯୋଉ ଲୋକ ଆକ୍ରମଣ କରିଥିଲେ, ଯୋଉ ପରିବାର ଲୋକ, ତାଙ୍କ ବିରୁଦ୍ଧରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି?
ଦେଖନ୍ତୁ ଶକ୍ତି, ଆକ୍ରମଣକାରୀ ଯୋଉ ଅଛନ୍ତି, ଆକ୍ରମଣ ସଂଘବଦ୍ଧ ଆକ୍ରମଣ କରିଥିଲେ। 15ରୁ 20 ଲୋକ ଆକ୍ରମଣ କରିଥିଲେ ବୋଲି ଯାହା ଯୋଉମାନେ ଆହତ ହୋଇଛନ୍ତି ସେମାନେ କହିବା କଥା। କିନ୍ତୁ ପୋଲିସ ସେଥିମଧ୍ୟରୁ 3 ଜଣଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଆମେ ଯେତେବେଳେ ପୋଲିସ ସହ ଯୋଗାଯୋଗ କରୁଥିଲୁ, କଥାବାର୍ତ୍ତା ହେବାକୁ ଚେଷ୍ଟା କରୁଥିଲୁ, ମାତ୍ର ପୋଲିସ ତଦନ୍ତର ଆଳ ଦେଖାଇ କୌଣସି ପ୍ରତିକ୍ରିୟା ମନା କରିଦେଇଥିଲା। କିନ୍ତୁ ଏଇ ଯୋଉ ବାରମ୍ବାର ଘଟୁଛି, ପୋଲିସର କୋଉଠି ନା କୋଉଠି ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଧୀମା ହେଇଥିବାରୁ ଲୋକେ ଆଇନକୁ ହାତକୁ ନେଉଛନ୍ତି। ବାରମ୍ବାର ଏଭଳି ଅଘଟଣ ଘଟୁଛି।
ଓକେ, ଲୋକମାନେ ଆଇନକୁ ହାତକୁ ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ସରୋଜ ସମସ୍ତ ସୂଚନା ପାଇଁ।